ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଜାନୁଆରୀ 26, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଆସି ଏକ ବଡ଼ ଦୁଃଖ ଖବର ପହଞ୍ଚିଛି। ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ପରଲୋକ ଘଟିଲା ଅଭିଜିତ ମଜୁମଦାରଙ୍କର। ତାଙ୍କର ଛୁଟି ମଞ୍ଜୁରୀ ହୋଇଛି। ଦୀର୍ଘଦିନ ଧରି ଜୀବନ ଯୁଦ୍ଧରେ ଲଢ଼େଇ କରି ହାତ ଛାଡ଼ିଛନ୍ତି ଅଭିଜିତ ମଜୁମଦାର। ଆଉ ନାହାନ୍ତି ଏହି ଗୀତର ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବର୍ଷ ଆରମ୍ଭରୁ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ଆଖି ବୁଜିଛନ୍ତି ଅଭିଜିତ। ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। କିଛିଦିନ ତଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ହରାଇଥିଲେ ଓଡ଼ିଶା। ଆଜି ଅଭିଜିତକୁ ହରାଇଛି ସାରା ଓଡ଼ିଶା। ଅଭିଜିତ ମଜୁମଦାର କ୍ୟାସେଟରେ ସଙ୍ଗୀତ ଦେଇ ଓଡ଼ିଆ ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ। 2000 ମସିହାରେ କାଶିଆ କପିଳା ସିନେମା ଜରିଆରେ ସିନେ ଜଗତରେ ଯାତ୍ରା ଆରମ୍ଭ କରିଥିଲେ ଅଭିଜିତ ମଜୁମଦାର। ସେ 60ରୁ ଅଧିକ ସିନେମା ସଙ୍ଗୀତ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ଲୋକପ୍ରିୟ ଗୀତଗୁଡ଼ିକ ମଧ୍ୟରେ ରହିଛି ମାଧବ ହେ ମାଧବ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ନାଚିବା ଗବ୍ବର ସିଂ, ବାଳୁଙ୍ଗା ଟୋକା, ସଜନୀ ସଜନୀ, ଆମେ ତ ଟୋକା ଷଣ୍ଢମାର୍କା ପରି ଗୀତ ରହିଛି। ତାଙ୍କର ଅନେକ ଆଇଟମ ଗୀତ ମଧ୍ୟ ରହିଛି, ଯାହା ସଙ୍ଗୀତ ପ୍ରେମୀଙ୍କ ମୁହଁରେ ରହିଛି। ତୋର କଥା କଞ୍ଚା ହଳଦୀ, ଦେହ ଗୋରା ଗୋରା ଲାଲ ଗୀତରେ ସେ ନିଜେ କଣ୍ଠଦାନ କରିଛନ୍ତି। ଅଭିଜିତଙ୍କ ରାତି ସାରା ବାରଲାଇଟି ଦୁକୁ ଦୁକୁ ଗୀତ ତାଙ୍କ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। 2010 ମସିହାରେ ତୁ ଥା ମୁଁ ଦାଉ ଯାଉତି ଋଷି ପାଇଁ, 2022 ମସିହାରେ ତୃଷ୍ଣା ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆଜି ସେ ନାହାନ୍ତି, ହେଲେ ତାଙ୍କ ସ୍ୱର ଓ ଭେଟି ଦେଇଥିବା ସଙ୍ଗୀତ ଦର୍ଶକଙ୍କ ହୃଦୟରେ ଉଙ୍କି ମାରୁଛି। ତ ଆମେ ଆମ ଚ୍ୟାନେଲ ତରଫରୁ ଅଭିଜିତ ମଜୁମଦାରଙ୍କର ଆତ୍ମାକୁ ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଏଆଇ ସ୍କୁଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାରରେ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏଆଇ କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବ। ଏଆଇ ଦିଗରେ ଓଡ଼ିଶା ଆଗେଇ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ କମ୍ପାନୀ ସର୍ବମ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଚୁକ୍ତି ହେବ। ସୁରକ୍ଷିତ କୃତ୍ରିମ ବୁଦ୍ଧିମତ୍ତା ଇକୋସିଷ୍ଟମ ପାଇଁ ସରକାର ପ୍ରୟାସ ଜାରି ରଖିଥିବାର ଜଣାପଡ଼ିଛି। ତ ଆପଣମାନେ ଏଇଥିରେ କେତେ ମାତ୍ରାରେ ଏକମତ, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ଯାହା ସୂଚନା ମିଳିଛି, ଆଗୁଆ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ଆଗୁଆ ନିର୍ଦ୍ଧାରିତ ସମୟ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ସେ ଆହୁରି କହିଛନ୍ତି ଯେ ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ହେବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତ ଆରମ୍ଭ ହୋଇଛି। ବୁଥ ଓ ବାଲଟ ପେପର ଭଳି ଆବଶ୍ୟକୀୟ ଜିନିଷ ଉପରେ ସର୍ବବିଶେଷ ଆଲୋଚନା ହୋଇଥିବାର ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଉପନିର୍ବାଚନ ନେଇ କୌଣସି ଆଲୋଚନା ହୋଇନଥିବାର କଥା ସେ କହିଛନ୍ତି। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯିବ, କିନ୍ତୁ ଆଗୁଆ ନିର୍ବାଚନକୁ ସେ ଆଗ୍ରହୀ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲି ପଞ୍ଚାୟତ ନିର୍ବାଚନ ଆଗୁଆ ହେବା ନେଇ ସଂକେତ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟରେ ବଢ଼ିଯାଇଥିଲା ନିର୍ବାଚନ ପାରା। ଗତକାଲି ମୋହନ କହିଥିଲେ, 6 ମାସ ପରେ ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହୋଇପାରେ। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ସରପଞ୍ଚ ଓ ସମିତି ସଭ୍ୟମାନେ ଏ ନେଇ 6 ମାସ ଭିତରେ ଅଧୁରା କାମ କରିଦିଅନ୍ତୁ, ଲୋକଙ୍କ ପାଇଁ ନିରନ୍ତର କାମ କରନ୍ତୁ। ଆସନ୍ତା ନିର୍ବାଚନରେ ସବୁ ବ୍ଲକରେ ଜିତିବାକୁ ପଡ଼ିବ ବୋଲି ସୂଚନା ଦେଇଥିଲେ। ଏବଂ ତା ସହ ଏହାପରେ ଆଜି ଓଡ଼ିଶାର ରାଜ୍ୟ ନିର୍ବାଚନ କମିଶନର ରବିବାରରେ ସ୍ପଷ୍ଟ କରିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟ ପୂର୍ବରୁ କରାଯିବ ନାହିଁ ଏବଂ ନିର୍ଦ୍ଧାରିତ 5 ବର୍ଷ କାର୍ଯ୍ୟକାଳ ସମାପ୍ତ ହେବା ପରେ ହିଁ ଅନୁଷ୍ଠାନ ହେବ। ଗ୍ରାମାଞ୍ଚଳ ସ୍ଥାନୀୟ ସଂସ୍ଥା ନିର୍ବାଚନ ସମୟକୁ ନେଇ କଳ୍ପନା ଜଳ୍ପନା ମଧ୍ୟରେ ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଏହି ସ୍ପଷ୍ଟୀକରଣ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢ଼ିବ ରାତ୍ରିର ତାପମାତ୍ରା। ଉପକୂଳ ଓଡ଼ିଶାରେ କମିବ ଶୀତ। ଭୁବନେଶ୍ୱର ସମେତ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁର ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ପାଣିପାଗ ବିଭାଗ ଏହି ଆକଳନ କରିଛି ଯେ ରାଜ୍ୟରେ ଶୀତର ପ୍ରକୋପ କିଛି ମାତ୍ରାରେ କମିବ। ତାହା ସର୍ବନିମ୍ନ ରାତ୍ରିର ତାପମାତ୍ରା ବୃଦ୍ଧି ଘଟିଥିବାର ସୂଚନା ମିଳିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ କିଛି ପରିବର୍ତ୍ତନ ନଥିବା ବେଳେ ଏହାର ପର 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଜାନୁଆରୀ 30 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଛି। ସେପରି ଆସନ୍ତା 3 ଦିନ ଅର୍ଥାତ୍ ଜାନୁଆରୀ 27 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର।
କୁହୁଡ଼ି ପରିଲକ୍ଷିତ ହେବା ନେଇ ପୂର୍ବାନୁମାନ କରାଯାଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ ଚାରି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବାର ସୂଚନା ମିଳିଛି। ଜି ଉଦୟଗିରିଠାରେ 5.7 ଡିଗ୍ରୀ, ସିମିଳିଗୁଡ଼ାରେ 8.4 ଡିଗ୍ରୀ, ରାଉରକେଲାରେ 8.5 ଡିଗ୍ରୀ, ଝାରସୁଗୁଡ଼ାରେ 8.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 29ଟି ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ରାଜ୍ୟରେ ଏବେ କୌଣସି ପାଣିପାଗ ନିୟାମକ ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆପଣମାନଙ୍କ ସହରରେ କେଉଁଭଳି ଭାବେ ଶୀତର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଓଡ଼ିଶାରେ ଗୁଟୁକା ନିଷେଧ ଆଦେଶ ସଂଶୋଧନ। ଓଡ଼ିଶା ସରକାର 21 ଜାନୁଆରୀ 2026 ତାରିଖରେ ଏହି ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ବିଦ୍ୟମାନ ଗୁଟୁକା ନିଷେଧର ଏକ ସଂଶୋଧନ ଜାରି କରିଛନ୍ତି, ଯାହା ଜନସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପୁନର୍ନିର୍ଦ୍ଦିଷ୍ଟ କରିଛି। ଏହି ବିଜ୍ଞପ୍ତି ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ଅନ୍ତର୍ଗତ ବ୍ୟବସ୍ଥାଗୁଡ଼ିକ ସ୍ପଷ୍ଟ ଏବଂ ସୁଦୃଢ଼ କରିଥାଏ। ଗୁଟୁକା ଏବଂ ତମ୍ବାଖୁ ଅଥବା ନିକୋଟିନ୍ ଯୁକ୍ତ ସମସ୍ତ ଖାଦ୍ୟ ଉପରେ ଉତ୍ପାଦନ, ସଂରକ୍ଷଣ, ବଣ୍ଟନ, ବିକ୍ରୟ ଏବଂ ବ୍ୟବହାରକୁ ସ୍ପଷ୍ଟ ଭାବରେ ନିଷିଦ୍ଧ କରିଥାଏ। 2013ରେ କରାଯାଇଥିବା ପୂର୍ବରୁ ନିଷେଧକୁ ଅତିକ୍ରମ କରି ପରିବର୍ତ୍ତିତ ଗୁଟୁକା ନିଷେଧ ଅସ୍ପଷ୍ଟତା ଦୂର କରିବ, ଆଇନଗତ ସ୍ପଷ୍ଟତା ସୁନିଶ୍ଚିତ କରିବ ଏବଂ ସାରା ରାଜ୍ୟରେ ସମାନ କାର୍ଯ୍ୟକାରିତା ସକ୍ଷମ କରିବ। ଏହା ପୂର୍ବରୁ ଉଲ୍ଲେଖ କରେ ଯେ ତମ୍ବାଖୁ ଏବଂ ନିକୋଟିନ୍ କୌଣସି ଖାଦ୍ୟ ଉତ୍ପାଦନ ଉପରେ ପ୍ରଭାବ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଉଲ୍ଲଂଘନ କଲେ ପ୍ରଯୁଜ୍ୟ ଆଇନ ଅନୁଯାୟୀ କଠୋର ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂଶୋଧିତ ଗୁଟୁକା ନିଷେଧ ଆଦେଶରେ ଓଡ଼ିଶା ରାଜ୍ୟରେ ତମ୍ବାଖୁ କିମ୍ବା ନିକୋଟିନ୍ ଥିବା ସମସ୍ତ ଖାଦ୍ୟ ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ, ପରିବହନ, ବିକ୍ରୟ ନିଷେଧ। ଏହି ଆଦେଶ ସମସ୍ତ ଖାଦ୍ୟ ଉତ୍ପାଦନ ପାଇଁ ବ୍ୟାପ୍ତି, ଯାହା ଗୁଟୁକା, ପାନ ମସଲା, ସ୍ୱାଦଯୁକ୍ତ କିମ୍ବା ସୁଗନ୍ଧିତ ଖାଦ୍ୟ ଉପରେ କିମ୍ବା ଯେକୌଣସି ନାମ ଚୋବାଇବା ଖାଦ୍ୟ ଉପରେ ଉତ୍ପାଦନ ଉପରେ ବ୍ୟାପ୍ତି ପଡ଼ିବ। ଏହି ବ୍ୟବସ୍ଥା ସମସ୍ତ ଖାଦ୍ୟ ଉତ୍ପାଦନ ପାଇଁ ମଧ୍ୟ ବ୍ୟାପ୍ତି, ଯାହା ପ୍ୟାକେଜିଂ କିମ୍ବା ପ୍ୟାକେଜିଂ କରାଯାଇଥିବା ଏବଂ ଗୋଟିଏ କିମ୍ବା ପୃଥକ ଉତ୍ପାଦ ଭାବରେ ପ୍ୟାକେଜିଂ କରାଯାଇଥିବା, ଯାହା ଏପରି ଭାବରେ ବିକ୍ରୟ କିମ୍ବା ବଣ୍ଟନ କରାଯାଇଥିବ ଯାହାଦ୍ୱାରା ଗ୍ରାହକ ଏବଂ ତମ୍ବାଖୁ କିମ୍ବା ନିକୋଟିନ୍ ଥିବା ଅନ୍ୟ ଯେକୌଣସି ଖାଦ୍ୟ ଉତ୍ପାଦ ସହିତ ମିଶ୍ରଣ ସହଜରେ ହୋଇପାରିବ ବୋଲି ସୂଚନା ମିଳିଛି। ତ ସାରା ରାଜ୍ୟରେ ଗୁଟୁକା ବ୍ୟାନ୍କୁ ନେଇ ଲାଗିସାରିଛି।
ପରବର୍ତ୍ତୀ ଖବର, ଆକାଉଣ୍ଟରେ ଟଙ୍କାଟିଏ ବି ନଥିଲେ ୟୁପିଆଇ କରିପାରିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଏବଂ ଭଲ ଇଣ୍ଟରନେଟ୍ ସଂଯୋଗ ସହିତ ୟୁପିଆଇ ବ୍ୟବହାର କରି ଯେକୌଣସି ସ୍ଥାନ ଏବଂ ଯେକୌଣସି ସମୟରେ ପେମେଣ୍ଟ କରିବା ସହଜ। ଆଜିକାଲି ଲୋକମାନେ ଛୋଟ କିମ୍ବା ବଡ଼ ପ୍ରତ୍ୟେକ ପେମେଣ୍ଟ ପାଇଁ ୟୁପିଆଇ ବ୍ୟବହାର କରନ୍ତି। ଏହା ଆପଣଙ୍କୁ କୌଣସି ଅସୁବିଧା ବିନା କିଛି ମିନିଟ୍ ମଧ୍ୟରେ ଟଙ୍କା ସ୍ଥାନାନ୍ତର କରିବାକୁ ଅନୁମତି ଦିଏ। ବ୍ୟବହାରକାରୀଙ୍କ ସୁବିଧା ପାଇଁ ୟୁପିଆଇ ଆପ୍ ବିଭିନ୍ନ ପ୍ରକାରର ସେବା ପ୍ରଦାନ କରୁଛି ଏବଂ ତା ସହ ବ୍ୟବହାରକାରୀମାନଙ୍କ ପାଇଁ ୟୁପିଆଇ ଆପ୍ ବିଭିନ୍ନ ପ୍ରକାରର ସେବା ପ୍ରଦାନ କରେ, ଯାହା ଆମେ ପ୍ରାୟତଃ ଜାଣିଥାଉ। ଆମେ ଭାବୁଛୁ ଯେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରିବା ପାଇଁ ଆପଣଙ୍କ ଆକାଉଣ୍ଟରେ ଟଙ୍କାଟିଏ ବି ରହିବା ଆବଶ୍ୟକ, କିନ୍ତୁ ଏହା ସତ୍ୟ ନୁହେଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ୟୁପିଆଇ ବ୍ୟବହାର କରି ଟଙ୍କା ସ୍ଥାନାନ୍ତର କରିପାରିବେ। ୟୁପିଆଇ ଆପ୍ ଦ୍ୱାରା ପ୍ରଦାନ କରାଯାଉଥିବା ଏହି ସେବାକୁ କ୍ରେଡିଟ୍ ଲାଇନ୍ କୁହାଯାଏ। ଏହା ଏକ କ୍ରେଡିଟ୍ କାର୍ଡ ପରି। ଏକ କ୍ରେଡିଟ୍ ଲାଇନ୍ ସାହାଯ୍ୟରେ ଆପଣ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରି କିମ୍ବା ଆପଣଙ୍କର ୟୁପିଆଇ ପିନ୍ ପ୍ରବେଶ କରି ୟୁପିଆଇ ବ୍ୟବହାର କରି କାରବାର କରିପାରିବେ। ଯଦିଓ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ବି ଟଙ୍କା ନାହିଁ, ତାହେଲେ ଆପଣମାନେ ଏଇଥିର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ଆପଣଙ୍କର ଆକାଉଣ୍ଟରେ ଟଙ୍କାଟିଏ ବି ନଥିବ, ତାହେଲେ ଯଦି ଆପଣମାନେ ଏଇଭଳି ଭାବେ ଆପଣଙ୍କର ୟୁପିଆଇର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ, ଯାହାଦ୍ୱାରା ଆମେ ଏହାର ପ୍ରୋସେସକୁ ନେଇ ଏକ ଭିଡ଼ିଓ ଆଣିବୁ, ଯାହାଦ୍ୱାରା ଆପଣମାନେ ଯଥାଶୀଘ୍ର ଏହି କ୍ରେଡିଟ୍ ସ୍କୋରର ଲାଭ ଉଠାଇ ପାରିବେ।
ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ପର୍ଯ୍ୟଟନରେ ଯୋଡ଼ି ହେବ ନୂଆ ଇତିହାସ। ରାଜ୍ୟରେ କାରଭାନ ସେବାର ଉଦ୍ଘାଟନ କରିବେ ଉପମୁଖ୍ୟମନ୍ତ୍ରୀ। ଆଜିଠୁ ଓଡ଼ିଶା ପର୍ଯ୍ୟଟନ ଇତିହାସରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ପର୍ଯ୍ୟଟକଙ୍କୁ ଅପୂର୍ବିତ ପୂର୍ବ ଆନନ୍ଦ ଦେବାକୁ ଆରମ୍ଭ ହେବ କାରଭାନ ସେବା। ଏହା ଗ୍ରାଣ୍ଡ ଲଞ୍ଚ କାର୍ଯ୍ୟକ୍ରମ ବିଶ୍ୱ ପ୍ରସିଦ୍ଧ ଐତିହାସିକ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଅନୁଷ୍ଠିତ ହେବ। ପୂର୍ବାହ୍ନ 11ଟା ସମୟରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରତିଭା ପରିଡ଼ା ଏହାକୁ ଉଦ୍ଘାଟନ କରିବେ। ଯେହେତୁ ଏହି କାର୍ଯ୍ୟକ୍ରମ ଘରୋଇ ଭାଗିଦାରୀରେ ତଥା ସହାୟତାର ପିପିପି ମୋଡରେ ହେଉଛି, ତେଣୁ ଓଡ଼ିଆ ପର୍ଯ୍ୟଟନ ସହାୟତା ବିକାଶ ଇକୋ ରିସୋର୍ଟକୁ ପକ୍ଷରୁ ଏହା ଶୁଭାରମ୍ଭ ହେଉଛି। ଯଦିଓ ବହୁତ ଦିନ ଧରି ଓଡ଼ିଶା ପର୍ଯ୍ୟଟନ ସହ କାରଭାନକୁ ଯୋଡ଼ି କାରଭାନ ଟୁରିଜିୟମ ପ୍ରୋତ୍ସାହିତ କରିବା ଲାଗି ଯୋଜନା ହୋଇଥିଲା, ତାହା ସଫଳ ହୋଇପାରିନଥିଲା। ଏବେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଥିଲା ବେଳେ ଏହା ଓଡ଼ିଶାର ପ୍ରଥମ ବିଶାଳପୂର୍ଣ୍ଣ କାରଭାନ। ଏପରି ପରିଚାଳନା ଦାୟିତ୍ୱରେ ଥିବା ବିକାଶ ଇକୋ ରିସୋର୍ଟକୁ ପୂର୍ବ ଚିଲିକା ପ୍ରଥମ ବିଳାସପୂର୍ଣ୍ଣ ବୁକ୍ କରାଇ ଚଲାଇଥିଲା ବେଳେ ଏହା ରାଜ୍ୟର ପ୍ରଥମ କାରଭାନ ସେବା ଆରମ୍ଭ କରିବାକୁ ଯାଉଛି। ସରକାର ଆସିବା ପରେ କାରଭାନ ଟୁରିଜିୟମ ଶୁଭାରମ୍ଭ ନେଇ ଉଦ୍ୟମ ଆରମ୍ଭ କରିଥିଲେ। ଏହା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟ ଉପମୁଖ୍ୟମନ୍ତ୍ରୀ ବିଭାଗୀୟ ସମୀକ୍ଷା ସହ ସ୍ଥାନ ଚିହ୍ନଟ ପାଇଁ ଗୁରୁତ୍ୱ ହୋଇଥିଲା। ଆଗାମୀ ଦିନରେ ସମସ୍ତ ଇକୋ ରିସୋର୍ଟ ସ୍ଥଳ ଏବଂ ଦେଓମାଳିରେ ଏହି କାରଭାନ ଶୁଭାରମ୍ଭ ହେବା ନେଇ ସୂଚନା ମିଳିଥିବାର ଯାହା କୁହାଯାଇଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଓ ରୂପାର ଦର।
ଜାଣନ୍ତୁ କେତେ ରହିଛି ଆଜି ସୁନା ଓ ରୂପାର ଦାମ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନାର ଦର କେତେ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,58,620 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ଦର 1,45,400 ଟଙ୍କା ଛୁଇଁଛି। ସେପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 1,45,400 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,58,620 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,45,400 ଟଙ୍କା ରହିଛି। ସେହିପରି ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,59,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,550 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,59,820 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 1,58,620 ଟଙ୍କା ଓ 1,45,400 ଟଙ୍କା ରହିଥିବାର ସୂଚନା ମିଳିଛି। ତା ସହ ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 3,35,300 ଟଙ୍କା ରହିଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.